ବହୁତ ବଢ଼ିଆ।
ଏଇଠି ମୁଁ ଏଇ ଧାନରେ ଲକ୍ଷ୍ମୀ କରୁଛି, ଧାନରେ ଗଣେଶ କରୁଛି, ସରସ୍ୱତୀ, ଧାନରେ ଜଗନ୍ନାଥ, ବଳଭଦ୍ର, ଧାନରେ ସରସ୍ୱତୀ, ଅନେକ ଭଗବାନଙ୍କର ପ୍ରତିମା ମୁଁ କରିପାରେ ସାର୍, କରୁଛି। ଛୋଟଠୁ ଧରିକିରି ବଡ଼ ପର୍ଯ୍ୟନ୍ତ। ଆଜକୁ ପ୍ରାୟ 25 ବର୍ଷ ହେଇଗଲା ମୁଁ କରିକିରି ଏ ଜିନିଷ ଆମର ଓଡ଼ିଶା ସାରା ବୁଲୁଛି। ଆଉ ତାପରେ ବାହାରରେ ବି ଭୋପାଳରେ ଯାଇକରି ରାଷ୍ଟ୍ରୀୟ ମାନବ ସଂଗ୍ରହାଳୟରେ 6 ବର୍ଷ ପର୍ଯ୍ୟନ୍ତ ସେଠି ଯାଇକରି ଶିକ୍ଷା ଦେଲି, ଆଉ ପୁଣି ଡେମୋ ଦେଖେଇଲି। ଆଉ 5 ଫୁଟର ଏ ଜିନିଷ କଲି, 5 ଫୁଟ ଉଚ୍ଚାରେ।
5 ଫୁଟର କୋଉ ମୂର୍ତ୍ତି ତିଆରି କରିଥିଲେ?
ସେଇଟା ଧାନରେ ହେଇଥିଲା, ଭୀମସେନ ରହିଲା କନ୍ଦନୀ। ଏ ଆମର କୋରାପୁଟ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ସେଇଟା ମେନ୍ ଦେବୀ ଦେବତା। ଏଇ ବାଲିଯାତ୍ରା ବିଷୟରେ ସେଇଟା ତିଆରି ହୁଏ, ଆମର ଆଦିବାସୀ ଦେବତା ସେଇଟା।
ଆଜ୍ଞା ଆଜ୍ଞା
ସେଟା କଲି। ଆଉ ପୁଣି ଏବେ ବାଲିଯାତ୍ରାରେ ଆସିଛି। ଏଠି ପ୍ରାୟ ମୁଁ 6 ବର୍ଷ ହେଲାଣି ଏଠି ମଧ୍ୟ ଆସୁଛି। ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରୁଛି, ଓରମାସ ତରଫରୁ ଆସୁଛି। ଏଇଟା ଧାନ ଆଉ ବାଉଁଶ, ସୂତା, ଏ ତିନି ଆଇଟମରେ ଏ ଜିନିଷ ତିଆରି ହୁଏ ସାର୍।
ଏ କୋଉଥିରେ କୋଉଥିରେ ସବୁ ତିଆରି ହଉଛି? ଧାନ, ସୂତା,
ହଁ। ଧାନ, ସୂତା, ବାଉଁଶ।
ବାଉଁଶ।
ବାଉଁଶ ଖଡ଼ିକାରେ ଧାନକୁ ବନ୍ଧାଯାଏ। ତାପରେ ଧାନ ବାନ୍ଧିଲା ପରେ ତାକୁ ବେଣ୍ଡ କରିକିରି ଏ ଜିନିଷ ତିଆରି ହୁଏ। ଏମିତି ଧାନକୁ ଦିପଟେ ବାଉଁଶ କାଠି ଅଛି।
ଏଇ କାଠି, ବାଉଁଶର କାଠି, ବାଉଁଶର କାଠିରେ ଧାନ ଦିଆଯାଇଛି।
କାଠି, ବାଉଁଶର କାଠିରେ
ଦି ପଟେ ବାଉଁଶର କାଠି ରହିଛି, ସୂତାରେ ଗୁଡେଇ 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 ତାକୁ ବାନ୍ଧିଛନ୍ତି ଆପଣ ନା?
ଗୁଡେଇ ଗୁଡେଇ ବାନ୍ଧିଛନ୍ତି।
ବାহ, ବହୁତ ବଢିଆ।
ବାନ୍ଧିଛୁ। ଆଉ
ତାକୁ ପୁଣି ବେଣ୍ଡ କରିକିରି ବିଭିନ୍ନ ରୂପ ଦଉଛନ୍ତି।
ତାକୁ ବେଣ୍ଡ କରିକିରି ତାକୁ ଯୋଉ ଜିନିଷ ଆମେ କରିପାରିବା ଛୋଟ।
ଖୁବ ସୁନ୍ଦର। ଆଚ୍ଛା, ଏଇ ଯୋଉ ମୁଖା, ଠାକୁରଙ୍କର ଯୋଉ ମୁହଁ, ସେ ମୁହଁକୁ କେମିତି କରୁଛନ୍ତି?
ମୁହଁକୁ ସେ ସୂତାରେ ଏକା ତାକୁ ସବୁ ଗୁଡା ହେଇକିରି ସୂତାକୁ ଆଗ ସେ ମୁହଁ କରାହଉଛି ଆଜ୍ଞା।
କେବଳ ସୂତା ସବୁ ଗୁଡା ହେଇଛି?
ହଁ, ସୂତା।
ସୂତା ଗୁଡା ହେଇକି ତା ଉପରେ ଆପଣ ଆଖି ଥୋଇଛନ୍ତି, ମୁହଁ କରିଛନ୍ତି, ଆଖି ପତା କରିଛନ୍ତି।
ଆଖି କରିଛନ୍ତି। ଆଜ୍ଞା।
ଖୁବ ସୁନ୍ଦର।
ହଁ।
ମାନେ ଏ ନିଖୁଣ ହସ୍ତଶିଳ୍ପ।